ଲୁଣ ବି ନକଲି। ରାଜଧାନୀ ଉପକଣ୍ଠ ପାହାଳରେ ନକଲି ସର୍ଫ ଓ ଲୁଣ ଗୋଦାମରେ ଚଢ଼ାଉ। ନାମୀଦାମୀ କମ୍ପାନୀର ପ୍ୟାକେଟ୍ ଜବତ, ଜଣେ ଅଟକ, ତଦନ୍ତ ଜାରି। ନିଦ ନ ହେବାରୁ ନର୍ସିଂ ଛାତ୍ରୀଙ୍କର ଆତ୍ମହତ୍ୟା, ସାମ୍ନାକୁ ଆସିଲା ସୁଇସାଇଡ୍ ନୋଟ୍। ବାପାଙ୍କ ମୃତ୍ୟୁ ପରେ ଥିଲା ମାନସିକ ଓ ଆର୍ଥିକ ଚାପ। ହାତଲେଖା ମେଳକ ପାଇଁ ଚିଠିକୁ ଲ୍ୟାବ୍ ପଠାଇବ ପୋଲିସ। ନାଲି ପିମ୍ପୁଡ଼ି କରୁଛି ଛାରଖାର। ପିପିଲି ଚନ୍ଦ୍ରଦେବପୁରରେ ପିମ୍ପୁଡ଼ି ଆତଙ୍କ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓୟୁଏଟିର ଟିମ୍। ଗାଁରୁ ସଂଗ୍ରହ କରି ନେଲେ ପିମ୍ପୁଡ଼ି। ସ୍ୱଚ୍ଛ ଆବର୍ଜନା ମୁକ୍ତ ପରିବେଶ ପାଇଁ ଦେଲେ ପରାମର୍ଶ। ଆସନ୍ତା 7ରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆଗାମୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟରେ କାଲିଠାରୁ ବଢ଼ିବ ବର୍ଷା। ଭୁବନେଶ୍ୱରରେ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ପାର୍ଟି ଅଫିସରେ ବରିଷ୍ଠ ପଦାଧିକାରୀଙ୍କ ସହିତ କଲେ ଆଲୋଚନା। କାଲି ଦଳୀୟ ବିଧାୟକ, ସାଂସଦ ଓ ପଦାଧିକାରୀଙ୍କୁ ଭେଟିବେ। 2024 ରଣନୀତି ଉପରେ ହେବ ମାନସ ମନ୍ଥନ। ଝାଡ଼ଖଣ୍ଡରେ ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସପକ୍ଷରେ ପଡ଼ିଲା 49ଟି ଭୋଟ। କକ୍ଷ ତ୍ୟାଗ କଲେ ବିରୋଧୀ ବିଜେପି ସଦସ୍ୟ। ହେମନ୍ତଙ୍କୁ ଝଟକା ଦେଇପାରନ୍ତି ରାଜ୍ୟପାଳ ରମେଶ ବୈଶ୍ୟ। ବିଧାନସଭା ସଦସ୍ୟତା ରଦ୍ଦ ହେବା ଆଶଙ୍କା। ଆଜି ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିବସ। ବିଜ୍ଞାନ ଭବନରେ 46 ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରୁ ଏକମାତ୍ର ଶିକ୍ଷକ ପୁରୀ ଜିଲ୍ଲାର ଈଶ୍ୱର ଚନ୍ଦ୍ର ନାୟକ ବି ହେଲେ ପୁରସ୍କୃତ।